ରାୟଗଡ଼ା ସ୍ଥାନୀୟ ରାମକୃଷ୍ଣ ନଗରସ୍ଥିତ ବାଳିକା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ କାର୍ଯ୍ୟାଳୟରେ ଆଜାଦି କି ଅମୃତ ମହୋତ୍ସବରେ ସହିଦଙ୍କୁ ଶତ ଶତ ନମନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯବାନମାନେ ଯୁଦ୍ଧ ସମୟରେ ବା ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଯବାନମାନଙ୍କୁ ମନେ ପକାଇ ତାଙ୍କ ପରିବାର ସହିତ ମିଶି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ସେହିପରି ନାୟକ ସୁବେଦାର ବେହେରା ଜମ୍ମୁର ଅଖନୁର ସେକ୍ଟରରେ 2003 ମସିହାରେ ଆତଙ୍କବାଦୀ ସହ ଯୁଦ୍ଧ କରିବା ସମୟରେ ବଳିଦାନ ଦେଇଥିଲେ। ତାଙ୍କୁ ଆଜି ମନେ ପକାଇବା ସହ ତାଙ୍କ ପରିବାର ବର୍ଗଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବାଳିକା ବାଟାଲିୟନର ଅଧ୍ୟକ୍ଷ କର୍ଣ୍ଣାଲ ଶ୍ରୀନିବାସ ଓ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ, ସମର ଶିକ୍ଷାର୍ଥୀ ବାହିନୀ ବାଳିକାମାନେ ଉପସ୍ଥିତ ରହିଥିଲେ।
कर्नल श्रीनिवास, CO 2 girls battalion. हमने एक छोटा सा कार्यक्रम का आयोजन किया है, शहीदों को शत शत नमन। ये एक आज़ादी के अमृत महोत्सव के चलते हमारे प्राइम मिनिस्टर ने ये सोचा कि जो शहीद हैं हमारे इस देश के, जो आज़ादी के समय से तकरीबन अभी 26,000 से भी ज़्यादा शहीद हैं हमारे देश में, जो अलग अलग वॉर में अपने प्राणों की न्यौछावर कर चुके हैं, लेकिन इस परिवारों को कभी ये महसूस ना हो कि वो अकेले हैं, तो उनको हम एक श्रद्धांजलि के रूप में एक छोटा सा मोमेंटो का अर्पण देने के लिए एक छोटा सा कार्यक्रम हमने यहाँ पे 2 ओडिशा गर्ल्स बटालियन के आंगन में प्रस्तुत किया है। डिस्ट्रिक्ट में नायब सूबेदार बेहेरा, जो इंडियन आर्मी ऑर्डिनेंस कोर के थे, जो 2003 जो जम्मू में अखनूर सेक्टर करके एक जगह है, जहाँ पे टेररिस्ट अटैक के दौरान टेररिस्टों के साथ लड़ते हुए अपने प्राणों का बलिदान दिया था, उनको समर्पित करते हुए इस प्रोग्राम का आयोजन किया गया था।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେଉଁ ଡିଫେନ୍ସ ମିନିଷ୍ଟରଙ୍କର ଅନଲାଇନ୍ ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ଚାଲୁଛି, NCC ପିଲାଙ୍କ ଜରିଆରେ ଆମର ଦେଶର ନଶାମୁକ୍ତ, ନଶାମୁକ୍ତ କେବଳ ଗୋଟିଏ ପ୍ରକାର ନୁହେଁ, ସବୁ ପ୍ରକାର ନଶା, ଡ୍ରଗ୍ସ, ଗଞ୍ଜା, ଚରସ, ଏନିବଡ଼ି, ସବୁ ପ୍ରକାର କେମିତି ତା'ର ମୁକ୍ତି ପାଇବ ଭାରତ, ସେଥିପାଇଁ ଆମେ NCC କ୍ୟାଡେଟକୁ ସଚେତନ କରୁଛୁ। ଡିଫେନ୍ସ ମିନିଷ୍ଟର ସେ ପୁରା ଅଲ୍ ଇଣ୍ଡିଆରେ ଏଇଭଳିଆ ସଚେତନତା ଆଣୁଛନ୍ତି କି ଘରେ ଘରେ ଗୋଟେ NCC cadet ହେଲେ ତାଙ୍କ ଏ ଯେଉଁଟା ଶୁଣୁଛନ୍ତି, ଶିଖୁଛନ୍ତି, ସିଏ ଯାଇକି ତାଙ୍କ ପରିବାରରେ କହିବେ, ପରିବାରର ସଦସ୍ୟମାନେ ଅନ୍ୟ ଜଣଙ୍କୁ କହିବେ। ଏଇଭଳିଆ ହେଲେ ଆମ ଦେଶର ଯେଉଁ ନଶାମୁକ୍ତ ଅଭିଯାନ ସଫଳ ହେବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।